ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସହିତ ସମସ୍ତ ଅଫିସରଙ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ ମାନେ। ବର୍ଷେ ମଧ୍ୟରେ 7 ଜଣ ବିଡିଓଙ୍କ ବଦଳି ଯୋଗୁଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେଉଁ କାର୍ଯ୍ୟ ହୋଇଛି ତାର ବିଲ୍ ହୋଇପାରୁନି। ଗତକାଲି 10 ଜଣ ପଞ୍ଚାୟତ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ଏହାର ପ୍ରତିବାଦରେ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସହିତ ସମସ୍ତ ଅଫିସରଙ୍କୁ ତାଲା ପକାଇଛନ୍ତି ସମିତି ସଭ୍ୟ ଓ ସରପଞ୍ଚମାନେ। ବର୍ଷେ ଭିତରେ 7 ଜଣ ବିଡିଓଙ୍କ ବଦଳି ଯୋଗୁଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେଉଁ କାର୍ଯ୍ୟ ହୋଇଛି ତାର ବିଲ୍ ମଧ୍ୟ ହୋଇପାରୁନାହିଁ। ଗତକାଲି 10 ଜଣ ପଞ୍ଚାୟତ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ଏହାର ପ୍ରତିବାଦରେ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ତେବେ ଏ ଚିତ୍ର ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସହିତ ସମସ୍ତ ଅଫିସରଙ୍କୁ ତାଲା ପକାଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ। ଗତ ବର୍ଷେ ମଧ୍ୟରେ 7 ଜଣ ବିଡିଓଙ୍କ ବଦଳି ଯୋଗୁଁ ପଞ୍ଚାୟତରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ବାରମ୍ବାର ବଦଳି ଯୋଗୁଁ ବିଲ୍ ମଧ୍ୟ ପାସ୍ ହୋଇପାରୁନାହିଁ, ୱାର୍କ ଅର୍ଡର ଆସିପାରୁନାହିଁ, ଯାହା ବି କାର୍ଯ୍ୟ କରିଛନ୍ତି ସେଗୁଡ଼ିକ କ୍ଲିୟର ହୋଇପାରୁନାହିଁ, ଯାହାକୁ ନେଇ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଗତକାଲି 10 ଜଣ ପଞ୍ଚାୟତ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ଏହାର ପ୍ରତିବାଦରେ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ବିଡିଓଙ୍କ ସମେତ ସମସ୍ତ ଅଧିକାରୀଙ୍କୁ ତାଲା ପକାଇଛନ୍ତି ରାଜନଗର ବ୍ଲକ କାର୍ଯ୍ୟାଳୟରେ। ଏ ଚିତ୍ର ବର୍ତ୍ତମାନ ଯାହା ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସହିତ ସମସ୍ତ ଅଫିସରଙ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ବର୍ଷେ ମଧ୍ୟରେ 7 ଜଣ ବିଡିଓଙ୍କ ବଦଳି ଯୋଗୁଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେଉଁ କାର୍ଯ୍ୟ ହୋଇଛି ତାର ବିଲ୍ ହୋଇପାରିନାହିଁ, ଯାହାକୁ ନେଇ ଏ ଆନ୍ଦୋଳନ ଆଜି ତୀବ୍ର ହୋଇଛି। ଚରମ ପଦକ୍ଷେପ ନେଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ବା ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ପଞ୍ଚାୟତର। ଯାହା ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଗତକାଲି ମଧ୍ୟ 10 ଜଣ ପଞ୍ଚାୟତ ଅଧିକାରୀଙ୍କୁ ବଦଳି କରିଦିଆଯାଇଥିଲା। ଗତ ବର୍ଷେ ଭିତରେ, ଏକ ବର୍ଷ ଭିତରେ ପାଖାପାଖି 7 ଜଣ ବିଡିଓଙ୍କୁ ରାଜନଗର ବ୍ଲକରୁ ବଦଳି କରାଯାଇଛି, ଯାହାଫଳରେ ଯେଉଁ କାର୍ଯ୍ୟ ହୋଇଛି ତାର ବିଲ୍ ପାସ୍ ହୋଇପାରୁନାହିଁ ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଆନ୍ଦୋଳନ ଆଜି ତୀବ୍ର ହୋଇଛି। ତାପସ ପରିଡ଼ା ଆମ ସହଯୋଗୀ ସିଧାସଳଖ ଭାବରେ ବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତାପସ, ଏ ପ୍ରକୃତରେ ଯାହା କୁହାଯାଉଛି ଯେ 7 ଜଣ ବିଡିଓ ଗୋଟେ ବର୍ଷ ଭିତରେ ବଦଳି ହୋଇଛନ୍ତି ଏବଂ ଯାହାର ଆକ୍ରୋଶ ଦେଖିବାକୁ ମିଳିଛି, ଆଜି ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓଙ୍କୁ, ଅନ୍ୟାନ୍ୟ ଅଧିକାରୀଙ୍କୁ ଆଜି ତାଲା ପକାଇ ରଖାଯାଇଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ତାପସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସମୟ 5:20ରୁ ଉର୍ଦ୍ଧ୍ୱ ହେଇଛି। ଯେହେତୁ ଆପଣ ଜାଣିଥିବେ ଅଫିସ ସମୟ ହଉଛି 10ଟାରୁ 5ଟା, କିନ୍ତୁ ଅଫିସ ସମୟ ପରେ ମଧ୍ୟ ଯୋଉ ରାଜନଗର ବ୍ଲକ କାର୍ଯ୍ୟାଳୟ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଏହାର କାରଣ ହଉଛି କଣ ନା, ରାଜନଗର ପଞ୍ଚାୟତ ସମିତିର ଯୋଉ ସରପଞ୍ଚ ସଭ୍ୟମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ବ୍ଲକ କାର୍ଯ୍ୟାଳୟ ଯୋଉ ମୁଖ୍ୟ ଫାଟକ ରହିଛି, ଗେଟ୍ ରହିଛି, ସେଥିରେ ତାଲା ପକେଇଛନ୍ତି ଏବଂ ଯୋଉ ବିଡିଓଙ୍କ ସମେତ ଅନ୍ୟାନ୍ୟ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ସମସ୍ତେ ବ୍ଲକ କାର୍ଯ୍ୟାଳୟ ଭିତରେ ଅଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ତ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଉଥିଲୁ କିଛି ସରପଞ୍ଚ ଏବଂ ସଭ୍ୟମାନଙ୍କର। ସେମାନେ କହିବା କଥା ଯେ ଗୋଟେ ବର୍ଷ ଭିତରେ ବାରମ୍ବାର ବିଡିଓଙ୍କର ବଦଳି ହଉଛି, ମନମୁଖୀ ବିଡିଓଙ୍କୁ ବଦଳି କରାଯାଉଛି ଏବଂ ଯୋଉ ପଞ୍ଚାୟତରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମନମୁଖୀ ବଦଳି କରାଯାଉଛି, ଯାହା ଫଳରେ ରାଜନଗର ଯୋଉ 29ଟି ପଞ୍ଚାୟତ ରହିଛି ସେଇ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ। ଏହାର ପ୍ରତିବାଦରେ ବର୍ତ୍ତମାନ ସମୟରେ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଉ ଅଛନ୍ତି ସେମାନେ ସମସ୍ତେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସମୟରେ ବିଡିଓ, ଜିପିଓ ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନେ ସମସ୍ତେ ତା ଭିତରେ ରହିଛନ୍ତି, ବାହାର ପଟରୁ ତାଲା ପଡିଛି ଏବଂ ଏମାନେ ସମସ୍ତେ ଧାରଣା ରହିଛନ୍ତି। ଏମାନଙ୍କର ଦାବି ହଉଛି ଯେ କାହିଁକି ବାରମ୍ବାର ବିଡିଓ ମାନଙ୍କୁ ବଦଳି କରାଯାଉଛି, କାହିଁକି ବାରମ୍ବାର ପଞ୍ଚାୟତ ଅଧିକାରୀ ମାନଙ୍କୁ ବଦଳି କରାଯାଉଛି ଏବଂ କାହିଁକି ଜେଇ ମାନଙ୍କୁ ମଧ୍ୟ ବଦଳି କରାଦିଆଯାଉଛି, ଯାହା ଫଳରେ ଯୋଉ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ହବା କଥା ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ସବୁଠୁ ସଙ୍ଗୀନ ଅଭିଯୋଗ ସେମାନେ କରୁଛନ୍ତି ଯେ ଯେଉଁ ବାବୁମାନେ ଆସୁଛନ୍ତି, ଯେଉଁ ଅଧିକାରୀ ମାନେ ଆସୁଛନ୍ତି।
ସେମାନେ ଲୋକ ପ୍ରତିନିଧି ମାନଙ୍କ କଥା ଶୁଣୁନାହାନ୍ତି ବା ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ ମାନେ ରହିଲେ, ଯୋଉ ସଭ୍ୟ ମାନେ ରହିଲେ, ସେମାନଙ୍କ କଥା ଶୁଣୁନାହାନ୍ତି। ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟ ଗୁଡିକ ପୂର୍ବରୁ ହେଇଛି ତାର ମଧ୍ୟ ବିଲ୍ ଠିକ ସମୟରେ ପଇଠ ହେଇପାରୁନି। ଏହାରି ପ୍ରତିବାଦରେ ବର୍ତ୍ତମାନ ସମୟରେ ସେମାନେ ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଆମେ ଦେଖିବା ଯେ କେତେ ସମୟ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆଉ ବିଡିଓ ମାନଙ୍କର ବଦଳି ହେବ ନାହିଁ, ମନମୁଖୀ ସରକାରୀ ବାବୁ ମାନଙ୍କର ବଦଳି କରାଯିବ ନାହିଁ ଏବଂ ଆମେ ଯୋଉ ପଞ୍ଚାୟତରେ ଲୋକ ପ୍ରତିନିଧି ମାନେ ଅଛୁ ଆମ ମାନଙ୍କର କଥା ଶୁଣାଯିବ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ।
ଯେହେତୁ ବାରମ୍ବାର ବଦଳି କରାଯାଉଛି ସରକାରୀ ଅଧିକାରୀମାନଙ୍କୁ, ସେଥିପାଇଁ କାର୍ଯ୍ୟରେ ବିଳମ୍ବ ହେଉଛି ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯାହାର ଆକ୍ରୋଶ ଆଜି ଦେଖିବାକୁ ମିଳିଛି ରାଜନଗର ବ୍ଲକ ପରିସରରେ, ଯେଉଁଥିପାଇଁ ବିଡିଓ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ବ୍ଲକର, ସେମାନଙ୍କୁ ତାଲା ପକାଇ ଆନ୍ଦୋଳନ ବା ବିକ୍ଷୋଭ ଜାରି ରଖିଛନ୍ତି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ଅଧିକ ସୂଚନା ପାଇଁ।